Reporters Today, Odisha's fastest growing web news channel.
ରାଜ୍ୟରେ 2 ଦିନରେ 4 ଜଣ ଚାଷୀ ଆତ୍ମହତ୍ୟା କରିଥିବା ବେଳେ ମୁଖ୍ୟମନ୍ତ୍ରୀ ସେମାନଙ୍କ ଦୁଃଖ ବୁଝିବା ପରିବର୍ତ୍ତେ ଏବେ ଖେଳ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। 18 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଜଳସେଚନ ବିଭାଗ ଦାୟିତ୍ୱରେ ଥିଲେ, କିନ୍ତୁ ଏବେ ଯାଏ ରାଜ୍ୟରେ ଜଳସେଚନର ସମସ୍ୟା ଦୂର ହୋଇପାରିନାହିଁ। ଏବେ ବି ରାଜ୍ୟରେ ଚାଷୀମାନେ ଜଳସେଚନ ଅଭାବରୁ କ୍ଷତିଗ୍ରସ୍ତ ହେଉଛନ୍ତି। ସେମାନଙ୍କ ସବୁ ପରିଶ୍ରମ ବିଫଳ ହେଉଛି। ଶେଷରେ ଦୁଃଖ ଓ ଦାରିଦ୍ରତା ସହି ନପାରି ରାଜ୍ୟରେ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ରାଜ୍ୟରେ ଚାଷୀଙ୍କ ଆତ୍ମହତ୍ୟା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟୀ, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛି ରାଜ୍ୟ ବିଜେପି। ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗ କରିଛନ୍ତି।
ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ବର୍ତ୍ତମାନ ଚାଷ ଜମି ଗୁଡ଼ିକ ଫାଟିକି ଆଁ କଲାଣି ଏବଂ ଗତ 2 ଦିନ ଭିତରେ 4 ଜଣ ଚାଷୀ ଆତ୍ମହତ୍ୟା କଲେଣି। ଗଣମାଧ୍ୟମରେ ମଧ୍ୟ ଚାଷୀ ଆତ୍ମହତ୍ୟାର ବିଷୟ ଆସୁଛି। ତ ଏଥିରେ ପ୍ରମୁଖ କାରଣ ରହୁଛି ଜଳସେଚନର ଅଭାବ ଏବଂ ଋଣ ଯନ୍ତାରେ ଚାଷୀ ପଡ଼ିଛନ୍ତି, ଏବଂ ତୃତୀୟ ହେଉଛି ଭାଗ ଚାଷୀ, ନାମକୁ ମାତ୍ର ଚାଷୀ ଯେଉଁମାନଙ୍କର ସମ୍ବଳ ଅଭାବ ଅଛି। ସରକାର ଏ ବିଷୟରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଚାଷୀଙ୍କୁ କାଳ ପଡ଼ିଲା ବେଳେ ସରକାର ବର୍ତ୍ତମାନ ଖେଳରେ ବ୍ୟସ୍ତ ଅଛନ୍ତି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଖେଳ କେମିତି ହେବ ସେ ଦୃଷ୍ଟିରୁ ତତ୍ପରତା ପ୍ରକାଶ କରୁଛନ୍ତି। ତ ଚାଷୀଙ୍କ କାଳ ବେଳେ ଇଏ ସରକାର ବର୍ତ୍ତମାନ ଖେଳ ପାଇଁ ବ୍ୟସ୍ତ ଅଛନ୍ତି। ଚାଷୀମାନଙ୍କୁ ତୁରନ୍ତ ରାହତ ଦେବା ପାଇଁ ଏ ବିଷୟରେ ସରକାର ଚିନ୍ତା କରିବା ଉଚିତ। 18 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନିଜେ ଜଳସେଚନର ଦାୟିତ୍ୱରେ ଥିଲେ। ବିଜେପୁର ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ମେଗା ଜଳସେଚନ ପ୍ରକଳ୍ପ ହେବା ପାଇଁ। Gangadhar Meher left canal lift canal model in country ଆକୁ ମଧ୍ୟ ଘୋଷଣା କରିଥିଲେ। ତ କୁଆଡ଼େ ଗଲା ସେ ଘୋଷଣା? ଘୋଷଣାରେ ରହିଗଲା। ପାର୍ବତୀଗିରି ମେଗା ଜଳସେଚନ ପ୍ରକଳ୍ପ ନାହିଁ। ବର୍ତ୍ତମାନ ସୁନ୍ଦରଗଡ଼ଠୁ ଆରମ୍ଭ କରି କଳାହାଣ୍ଡି, ବଲାଙ୍ଗୀର ଇଏ ଅଞ୍ଚଳରେ ଆରମ୍ଭ ହୋଇଯାଇ ଚାଷୀମାନଙ୍କର ଆତ୍ମହତ୍ୟା। ଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସରକାର ତୁରନ୍ତ ଏ ବିଷୟରେ ଚିନ୍ତା କରନ୍ତୁ ଏବଂ ଋଣ ଛାଡ଼ର ଯେଉଁ କଥା କହିଥିଲେ ଚାଷୀମାନଙ୍କର ଋଣ ଛାଡ଼ କରନ୍ତୁ। ବର୍ତ୍ତମାନ ଇମିଡ଼ିଏଟ୍ ଇଫେକ୍ଟରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଚାଷୀଙ୍କୁ, ଓଡ଼ିଆ ଚାଷୀଙ୍କୁ ରାହତ ଦିଅନ୍ତୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।